ପାଗଳ ହେଇଗଲେଣି ସିଏ, ତାଙ୍କ ମୁଣ୍ଡ କିଛି କାମ କରୁନି। ତା ନହେଲେ କୁନା ଭଳିଆ ପିଲା ଉପରକୁ ହାତ ଉଠେଇଥାନ୍ତେ ସିଏ? ପର ପୁଅ ଆମକୁ ମାନେ, ନିଜର ଭାବେ, ଭଲ ପାଏ ବୋଲି ଆମ ସୁଖ ଦୁଃଖରେ ଆସି ଠିଆ ହୁଏ, ତାକୁ ଚାପୁଡ଼ା ମାରିବେ ସିଏ?
ମା, ତୁ କାହିଁକି ପାଟି କରୁଛୁ? ବାପା କ'ଣ କରୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି। ସବୁ ମୋରି ପାଇଁ, ମୋରି ପାଇଁ ସେ ଏମିତି ହଉଛନ୍ତି। ମୁଁ ମରିଯାଉନି କାହିଁକି? କାହିଁକି ମରିଯାଉନି ମୁଁ?
ଛି ଛି କସ୍ତୁରୀ, ଏମିତି କାଳ କଥା ଗୁଡାକ ତୁଣ୍ଡରେ ଧର ନା ମା। ଠାକୁରେ କରନ୍ତୁ ମୋ ଆୟୁଷ ବି ତତେ ଲାଗିଯାଉ ଲୋ, ମୋ ଆୟୁଷ ବି ତତେ ଲାଗିଯାଉ। ଏସବୁ ଦିନ ଦେଖିବା ଆଗରୁ ମୁଁ ଚଣ୍ଡାଳୁଣି ମରିଗଲିନି କାହିଁକି କେଜାଣି, କାହିଁକି ମରିଗଲିନି ମୁଁ? ମରୁଥିଲି ତ ତୋ ବାହାଘର ଦିନ ମୁଁ ଆର ପାରିକୁ ଚାଲି ଯାଇଥାନ୍ତି। କାହିଁକି ବଞ୍ଚଉଥିଲୁ ମତେ? ମତେ ବଞ୍ଚେଇବାକୁ କାହାର ହାତ ଗୋଡ଼ କାହିଁକି ଧରୁଥିଲୁ ତୁ? କାହିଁକି ବସୁଥିଲୁ ସେ ବେଦୀରେ? ଏବେ ପୁଣି କାହିଁକି ଶୋଭନକୁ ଦୂରେଇ ଦଉଛୁ ତୁ? ତାଙ୍କ ଭଳିଆ ପିଲା ଜଗତରେ କାହିଁ? କସ୍ତୁରୀ, ଏ କସ୍ତୁରୀ, ମୋ ମାଟା ପରା, କାନ୍ଦନି। ମୁଁ ତତେ ଯାହା କହୁଛି ତୁ ସେଇଆ କର।
କ'ଣ ମା?
ତୋ ଫୋନ କାହିଁ? ହଁ, ନେ ଲଗେଇଲୁ, ଲଗା।
କୁଆଡ଼େ? କାହାକୁ?
ଶୋଭନ ବାବୁଙ୍କ ପାଖକୁ ଲଗା।
କ'ଣ?
ହଁ, ତୁ କଥା ନହ, ମୁଁ ତାଙ୍କ ସହିତ କଥା ହେବି। ତାଙ୍କୁ କହିବି ଏଠିକି ଆସ, କସ୍ତୁରୀକୁ ଧରି ଏଠୁ ନେଇଯାଅ। ନେ ଲଗା।
ମା, ମତେ ସେ କୁଆଡ଼େ ନେବେ? କେମିତି ନେବେ? କାହିଁକି ନେବେ? ସେ ଘର ମୋ ପାଇଁ ମନା ମା।
ତାଙ୍କୁ କହିବି ଆସ, ଆସିଲେ ମୁଁ ତାଙ୍କୁ ଗୋଟେ କଥା ପଚାରିବି। ସେ କଥା ଯଦି ସେ ମାନନ୍ତି ତାହେଲେ ତତେ ମୁଁ ତାଙ୍କ ସହିତ ପଠେଇଦେବି, ନହେଲେ ଇଏ ଏଠି ତୋ ବାହାଘର କରି ତୋ ଜୀବନକୁ ନଷ୍ଟ କରିଦେବେ ଲୋ ମା, ନଷ୍ଟ କରିଦେବେ। ବାହାରିଛନ୍ତି କାଲି ପୁଣି ଦିନ ଧରିବାକୁ, କାହା କଥା ଶୁଣିବେ ସିଏ? ମୋ ମାଟା ପରା, ନେ ଲଗା ଫୋନ।
ନାଇଁ ମା, ତୁ ମତେ କିଛି କହନି, କିଛି କହନି ମତେ।